2.5 କୋଟିରୁ ଅଧିକ ଟଙ୍କାରେ ନିଲାମ ହୋଇଛି ଗାନ୍ଧିଜୀଙ୍କ ଚଷମା। କ'ଣ ଏ ଘଟଣା, କିଏ ଚଷମା ନେଇଛି, କେଉଁଠି ନିଲାମ ହୋଇଛି, ସବୁକିଛି ଜାଣିବା ଏହି ଭିଡ଼ିଓରେ। କିନ୍ତୁ ପ୍ରଥମେ ଆମେ ଗାନ୍ଧିଜୀଙ୍କ ବିଷୟରେ ଜାଣିନେବା ଜରୁରୀ। 1869 ମସିହା ଅକ୍ଟୋବର 2 ତାରିଖରେ ଗୁଜୁରାଟର ଗୋଟେ ଗାଁରେ ଜନ୍ମ ନିଅନ୍ତି ମୋହନଦାସ କରମଚାନ୍ଦ ଗାନ୍ଧୀ। ତାଙ୍କର କାର୍ଯ୍ୟକଳାପ ତାଙ୍କୁ ମହାତ୍ମା ଗାନ୍ଧୀ ନାମରେ ପରିଚିତ କରିଦିଏ। ପ୍ରଥମେ ମହାତ୍ମା ଗାନ୍ଧୀ ଓକିଲାତି କରିବା ପାଇଁ ସାଉଥ ଆଫ୍ରିକା ଯାଇଥିଲେ। ସେଠାରେ ବି କଳା ଲୋକଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ସାଉଥ ଆଫ୍ରିକାରେ ଥିଲାବେଳେ ଗୋଟେ ଥର ଇଂରେଜମାନେ ତାଙ୍କୁ ଟ୍ରେନ୍ରୁ ଓହ୍ଲାଇ ଦେଇଥିଲେ, କାରଣ ତାଙ୍କ ଶରୀର ରଙ୍ଗ କଳା ବୋଲି। ସେହିଦିନ ଗାନ୍ଧିଜୀ ଶପଥ ନେଲେ ଯେ ଯେଉଁ ଇଂରେଜମାନେ ମୋତେ ଟ୍ରେନ୍ରୁ ଓହ୍ଲାଇ ଦେଇଛନ୍ତି, ତାଙ୍କୁ ଦିନେ ମୁଁ ସମ୍ପୂର୍ଣ୍ଣ ଭାରତରୁ ହଟାଇ ଦେବି। ତାପରଠାରୁ ସୁଟ୍ ବୁଟ୍ ଛାଡ଼ି ଧୋତି ପିନ୍ଧି ବାହାରି ପଡ଼ିଲେ ଦେଶକୁ ସ୍ୱାଧୀନ କରିବା ପାଇଁ, ତା ପୁଣି ଅହିଂସା ମାର୍ଗରେ। ଗାନ୍ଧିଜୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ କୋଟି କୋଟି ଲୋକ ଗାନ୍ଧିଜୀଙ୍କ ଅହିଂସା ଆନ୍ଦୋଳନରେ ଯୋଗ ଦେଲେ। ଧୀରେ ଧୀରେ ସଂଗଠନ ବଢ଼ିବାରେ ଲାଗିଲା। ବିଭିନ୍ନ ପ୍ରକାର ସତ୍ୟାଗ୍ରହ ଆରମ୍ଭ ହେଲା। ଗାନ୍ଧିଜୀଙ୍କ ସମେତ ବହୁତ ଲୋକ ଲାଠିମାଡ଼ ଖାଇଲେ, ଜେଲ୍ ଗଲେ। ଶେଷରେ 15 ଅଗଷ୍ଟ 1947ରେ ମିଳିଥିଲା ସ୍ୱାଧୀନତା। ତାପରେ ଗାନ୍ଧୀ ବନିଯାଇଥିଲେ ଭାରତର ଜାତୀୟ ପିତା। ମାତ୍ର କିଛି ଦିନ ପରେ ତାଙ୍କ ଜୀବନର ଦୀପ ଲିଭି ଯାଇଥିଲା। କିନ୍ତୁ କୋଟି କୋଟି ଭାରତୀୟମାନଙ୍କଠୁ ଲିଭି ନଥିଲା ତାଙ୍କର ନୀତି ଏବଂ ଆଦର୍ଶ। ଆପଣ ଭାବୁଥିବେ ଗାନ୍ଧିଜୀଙ୍କର ଅନୁସରଣକାରୀ କେବଳ ଭାରତରେ ଥିବେ। ଏଟା ଭୁଲ ଧାରଣା। ସମଗ୍ର ବିଶ୍ୱରେ ଗାନ୍ଧିଜୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ଥିବା କୋଟି କୋଟି ଲୋକ ଆପଣଙ୍କୁ ମିଳିବେ। ଆମେରିକାର ହ୍ୱାଇଟ୍ ହାଉସ୍ ହେଉ କି ୟୁରୋପର ପାର୍ଲାମେଣ୍ଟ, ସବୁଠି ଗାନ୍ଧିଜୀଙ୍କର ଫଟୋ ସ୍ଥାନ ପାଇଥାଏ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଓବାମା ବି ଗାନ୍ଧିଜୀଙ୍କ ନୀତି ଆଦର୍ଶକୁ ଅନୁସରଣ କରୁଥିଲେ। ଆଜି ସେହି ଗାନ୍ଧିଜୀଙ୍କ ଚଷମାକୁ କିଣି ନେଇଥିବା ବ୍ୟକ୍ତି ବି ଭାରତୀୟ ନୁହେଁ। ସେହି ଆମେରିକାର ଜଣେ ବ୍ୟକ୍ତି ଗାନ୍ଧିଜୀଙ୍କ ଚଷମାକୁ କିଣିଛନ୍ତି, ତା ପୁଣି 2 କୋଟି 55 ଲକ୍ଷରେ। ଚଷମାକୁ କିଣିଥିବା ବ୍ୟକ୍ତି ଆମେରିକାରେ କଲେକ୍ଟର ଅଛନ୍ତି। ବ୍ରିଟେନରେ ଅନଲାଇନ୍ ମାଧ୍ୟମରେ ଏହି ଚଷମାର ନିଲାମ ହୋଇଥିଲା। ଚଷମାଟି 14-15 ଲକ୍ଷରେ ନିଲାମ ହୋଇଯିବ ବୋଲି ସମସ୍ତେ ଆକଳନ କରୁଥିଲେ। କିନ୍ତୁ ଚଷମାଟି ସବୁ ରେକର୍ଡ ଭାଙ୍ଗି ଦେଇଥିଲା। 2.5 କୋଟିରୁ ଅଧିକ ଟଙ୍କା ନିଲାମ ହୋଇଥିଲା ଏହି ଚଷମା। ଯେତେବେଳେ ଗାନ୍ଧିଜୀ 1910ରୁ 1920 ମସିହାରେ ଦକ୍ଷିଣ ଆଫ୍ରିକାର ଗୋଟେ ତୈଳ କମ୍ପାନୀରେ ଥିଲେ, ସେତିକିବେଳେ ବିକ୍ରେତାଙ୍କ ଜେଜେଙ୍କୁ ଗିଫ୍ଟ ରୂପେ ଦେଇଥିଲେ। ଏହି ନିଲାମରୁ ଗୋଟେ କଥା କ୍ଲିଅର ଜଣାପଡ଼ୁଛି ଯେ ଗାନ୍ଧିଜୀଙ୍କ ନୀତି ଆଦର୍ଶକୁ ଆଜି ବି ସମ୍ପୂର୍ଣ୍ଣ ବିଶ୍ୱ ମାନୁଛି। ଆଗକୁ ଏହିଭଳି ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।